ଆଜି ଆଇଁଷ ବାରି। କ'ଣ କରିବି, କ'ଣ କରିବି, ବହୁତ ଚିନ୍ତା କରିବି ମ। ଆଉ ବହୁତ ଚିନ୍ତା କରି କରି ଭାବିଲି କ'ଣ କରିବା। ଛାତ ଉପରେ ହେଇଥିଲା କଖାରୁ ଡଙ୍କ, କଖାରୁ ଡଙ୍କ ନେଇ ଆସିଲି। ଆଉ ତେଣୁ ତୁମ ଜେଜେମା, ତୁମମାନଙ୍କ ଜେଜେମାଙ୍କୁ କହିଲି କ'ଣ କ'ଣ ସବୁ କରିବ ବୋଲି। ଜେଜେମା କହିଲା, କଖାରୁ ଡଙ୍କ କ'ଣ ରାଇ କରିବି? ରହିଯା, ରହିଯା, ରହିଯା। ତେଣୁ ତମମାନଙ୍କ ଜେଜେମାଙ୍କର ଯେଉଁ ରୋଷଶାଳାରେ ଆଜିର ବ୍ୟଞ୍ଜନ କ'ଣ ପ୍ରସ୍ତୁତି ହେଇଛି କହୁଛି। ଭାତ ତ ହୁଏ, ଏ ଓଡ଼ିଆ ଷ୍ଟାଇଲ୍ ଭାତ। ଏଇଟା ହେଉଛି ମାନେ ସମସ୍ତଙ୍କ ଷ୍ଟାଇଲ୍ ଭାତ, ତେଣୁ ଅସୁବିଧା କିଛି ନାହିଁ। ସାଉଥ୍ ଷ୍ଟାଇଲରେ ହେଇଛି ରାସମ। ଚାରୁ ଅଲଗା, ଚହ୍ଲା ଅଲଗା, ସମ୍ବର ଅଲଗା, ରସମ ବି ଅଲଗା। ଏ ଯେଉଁ ରସମ ହେଇଛି ବହୁତ ବଢ଼ିଆ ଲାଗେ ସାଉଥ୍ ଷ୍ଟାଇଲର ରସମ। ଆଉ ଓଡ଼ିଆ ଷ୍ଟାଇଲରେ ହେଇଛି କଖାରୁ ଡଙ୍କ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିରି ରାଇ। ହଁ, ତେଣୁ ଆଜି ଏତିକି ଆଇଟମ୍ ହେଇଛି। ତୁମମାନଙ୍କ ଜେଜେମାଙ୍କର ରୋଷଶାଳାରେ ଆଜିର ବ୍ୟଞ୍ଜନ ପ୍ରସ୍ତୁତ ହୋଇଅଛି ଏଇସବୁ। କ'ଣ? ଭାତ, ରସମ ଆଉ ଯେଉଁ ଆଣିଥିଲି କଖାରୁ ଡଙ୍କ ରାଇରେ ଚିଙ୍ଗୁଡ଼ି ଶୁଖୁଆ ଛାଡ଼ି ଯାଏ, ଛାଡ଼ି ଦୁଇ ଚାରିଟା ଛାଡ଼ିଦେଲେ ତାର ଯେଉଁ ବାସନା ନା, ଓ କୁହନି କୁହନି, ବାସନା ଭାତ ଉଠେଇଦେବ। ତେଣୁ ମୁଁ କାକୁଡ଼ି ଏକ୍ସଟ୍ରା ଆଇଟମ୍, ଏକ୍ସଟ୍ରା ଆଇଟମ୍ ଖାଇକିରି ବର୍ତ୍ତମାନ ଆପଣମାନଙ୍କୁ କହୁଛି କେମିତି କ'ଣ ବ୍ୟଞ୍ଜନର ସ୍ୱାଦ। ବାସ୍ ଖାଇବା। ଏ ଯେଉଁ ରସମ ସାଉଥ୍ ଷ୍ଟାଇଲ୍ ଖାଇବା ମୋତେ ଭାରି ଭଲ ଲାଗେ। ସବୁ ଖାଇବା ମୁଁ କୌଣସି ଖାଇବା ଖରାପ କହିନି। ଆଉ ତା ସାଙ୍ଗରେ ଏ ଯେଉଁ କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ ହେଇଯିବ, ବହୁତ ବଢ଼ିଆ ଲାଗୁଛି। ସତରେ ଆର ଯେଉଁ ବାସନା, ଭାତ ଗୋଟେ ରଖି ଦରକାର ନାହିଁ। ଭାତ ଗୋଟେ ଆଉ କିଛି ଆଇଟମ୍, ବେଶୀ ଗୋଟେ ଆଇଟମ୍ ମୋତେ ଭଲ ଲାଗେନି। ବଢ଼ିଆ ଇଏ ଯେଉଁ ରସମ ହେଇଛି ସେଟା ପିଇବା। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।